ନମସ୍କାର ବନ୍ଧୁଗଣ, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ଆଜି ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ସ୍ୱାଗତ କରୁଛି। ତେବେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେତେବେଳେ କରୋନା ସହିତ ଲଢ଼େଇ କରୁଛେ, ସେତେବେଳେ ଜୀବନକୁ ବିପଦରେ ପକାଇ ଆମର ଯେଉଁ ବନ୍ଧୁମାନେ ପୋଲିସ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ ବା ଆମର ଅଗ୍ନିଶମ ସେବାରେ କାମ କରୁଥିବା ପ୍ରଶାସନିକ ଅଧିକାରୀମାନେ ବା ଆମର ଯେଉଁମାନେ ଅତି ଜରୁରୀକାଳୀନ ପରିସ୍ଥିତିରେ ଆମକୁ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଆମେ ହୃଦୟରୁ କୃତଜ୍ଞତା ଟିକେ ଜଣାଇବା। ମୁଁ ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ ସବୁବେଳେ ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଘର ଆଗରେ ଲକ୍ଷ୍ମଣ ରେଖାଟିଏ ଟାଣି ଦିଅନ୍ତୁ ଏବଂ ଶପଥ କରନ୍ତୁ ଯେ ଆମେ ଆଦୌ କରୋନାକୁ ଡରିବା ନାହିଁ, ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ଦେଶକୁ ମଧ୍ୟ ସୁରକ୍ଷିତ ରଖିବା। ତେବେ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆମେ ଯେତେବେଳେ କୌଣସି ପ୍ରକାର ଭ୍ୟାକ୍ସିନ୍ ୟା ପାଇଁ ବାହାରି ନାହିଁ, କରୋନା ପାଇଁ କୌଣସି ଔଷଧ ଯେଉଁ ପର୍ଯ୍ୟନ୍ତ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ନିଜକୁ ସୁରକ୍ଷିତ ରଖିବା, ଆମ ଶରୀରରେ କେମିତି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ସେଥିପାଇଁ ଆମେ ଚେଷ୍ଟା କରିବା। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଅତି ସହଜରେ ମିଳୁଥିବା ରୋଷେଇ ଘରେ ଆମର ଅତି ସହଜଲବ୍ଧ ଯେଉଁ ମସଲା ଗୁଡ଼ିକ, ତାକୁ ନେଇ ଗୋଟିଏ ଚା ଆମେ ଆଜି ତିଆରି କରିବା। ଚା ତିଆରି କରିବା ପାଇଁ ଆଜି ଆମେ ନେଇଛେ ଗୋଟିଏ ଗ୍ଲାସ୍ ପାଣି, ଯାହାକି ପାଖାପାଖି 3 କପ୍ ହେବ। ତାପରେ ପାଣିଟି ଗରମ ହେଇଯିବା ପରେ ଆମେ ରଖିଛେ ଅଧା ଚାମଚ ହଳଦୀ। ଅଧା ଚାମଚ ହଳଦୀକୁ ମୁଁ ଛେଚି ରଖିଛି, ଯାହାକି ଆମର କଞ୍ଚା ହଳଦୀ। ଆପଣମାନେ ଯଦି କଞ୍ଚା ହଳଦୀ ପାଇବେ ନାହିଁ, ତେବେ ହଳଦୀ ପାଉଡ଼ର ମଧ୍ୟ ଆପଣ ଅଧା ଚାମଚ ନେଇପାରିବେ। ଆଉ ଅଦା କିଛି ଛେଚିକି ରଖିଛି, କିଛି ଗୋଲମରିଚ ମୁଁ ରଖିଛି, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଡାଳଚିନି ଅଧା ଚାମଚ ଡାଳଚିନି ଆମେ ଏଥିରେ ପକାଇଦେବା। ଏଇ ଗରମ ମସଲା ଗୁଡ଼ିକ ଅତି ସହଜରେ ଆମକୁ ରୋଷେଇ ଘରେ ମିଳିଥାଏ। ଏହା ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱରେ ଭରପୁର। ଯେଉଁ ପର୍ଯ୍ୟନ୍ତ ଆମେ କୌଣସି ଟୀକା ବା ଔଷଧ କରୋନା ପାଇଁ ପାଇପାରିନାହେଁ, ସେ ପର୍ଯ୍ୟନ୍ତ ଆମେ ଟିକେ ଚେଷ୍ଟା କରିବା ଆମ ଶରୀରକୁ ଠିକ୍ ରଖିବା ପାଇଁ। ଖାଦ୍ୟପେୟରେ ଟିକେ ପରିବର୍ତ୍ତନ କରି ଦିନଚର୍ଯ୍ୟାକୁ ଆମେ ଯେମିତି ଭଲରେ ରଖିବା, ତାହେଲେ ଆମର ଉପକାର ହେବ। ଦେଖନ୍ତୁ, ଆମ ଚାଟି ଏବେ ଫୁଟିଗଲାଣି। ଏଥିରେ ଆମେ ପୂର୍ବରୁ ଅଦା, ହଳଦୀ, ଗୋଲମରିଚ ଗୁଣ୍ଡ ଏବଂ ଡାଳଚିନି ପକାଇ ସାରିଛେ। ବର୍ତ୍ତମାନ କିଛି ଗୁଡ଼ ଆମେ ଏଥିରେ ଦେବା, ପାଖାପାଖି 2 ଚାମଚ ଗୁଡ଼ ଏଥିରେ ମିଶାଇ ଦେବା। ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଆମେ ଭାରତୀୟମାନେ ଚା ପିଇବାକୁ ସବୁବେଳେ ଭଲ ପାଉ, କିନ୍ତୁ ଆମେ ଚା ପତି ପକାଇ ଚା କରିବା ଅପେକ୍ଷା ଏମିତି ଗୋଟିଏ ଚା କରି ପିଇବା, ଔଷଧୀୟ ତତ୍ତ୍ୱରେ ଭରପୁର ଏ ଚାଟି, ୟାକୁ ଆମେ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ଆମକୁ ସାହାଯ୍ୟ କରିବ। ତେବେ ଚାଟି ଆମର ପ୍ରସ୍ତୁତ ହେଇଗଲାଣି, ଆମେ ତାକୁ ବର୍ତ୍ତମାନ ଛାଣି ନେବା। ଛାଣି ସାରିବା ପରେ ଆମେ ଏଥିରେ ଅଧା ଚାମଚ ଲେମ୍ବୁ ରସ ମିଶାଇଦେବା।
ଯଦି ଆପଣ ଚାହିଁବେ, ତାହେଲେ ମହୁ ମଧ୍ୟ ଏଥିରେ ମିଶାଇ ପାରିବେ। ଏବେ ଆମର ଚା ପ୍ରସ୍ତୁତ ହୋଇଯାଇଛି। ଏହା ସ୍ୱାଦରେ ଯେମିତି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମିତି ଉପକାରୀ। ଆପଣମାନେ ଅଭ୍ୟାସ କରି ସକାଳୁ ସକାଳୁ ଏହାକୁ ପ୍ରତିଦିନ ପିଅନ୍ତୁ, ନିଶ୍ଚୟ ଉପକାର ପାଇବେ। ଆପଣମାନେ ଯଦି ଦୈନିକ ଖାଦ୍ୟ ତାଲିକାରେ ଏଇ ଡ୍ରାଏ ଫ୍ରୁଟ୍ ଗୁଡ଼ିକ, ଯେମିତିକି କାଜୁ, ବାଦାମ, ଖଜୁରୀ, ଅଖରୋଟ ଏବଂ ଆମର ଚିନାବାଦାମ, ଏସବୁକୁ ଯଦି ସାମିଲ କରିପାରୁଛନ୍ତି, ତାହେଲେ ଏଥିରେ ରହିଛି ପ୍ରୋଟିନ୍, ଭିଟାମିନ୍ ଏବଂ ଆମର ଆଣ୍ଟି ଅକ୍ସିଡାଣ୍ଟ ଗୁଣ, ଯାହାକି ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିପାରିବ। ଆମେ ଯଦି ଆମର ଦିନଚର୍ଯ୍ୟା ଠିକ୍ ରଖିବା, ଖାଇବା ପିଇବା ଆଉ ଆହାର ବିହାର ଠିକ୍ ରଖିବା, ତାହେଲେ ଆମେ ନିଶ୍ଚୟ ନିରୋଗ ରହିବା। ଏହି ପରିପ୍ରେକ୍ଷୀରେ ଗୋଟିଏ ସଂସ୍କୃତରେ ଗୋଟିଏ ଗପ ମନେ ପଡ଼ୁଛି ଯେ ଥରେ ମହର୍ଷି ଚରକ ପ୍ରଶ୍ନ ପଚାରିଥିଲେ ଯେ କୋ ରୁକ୍, ମାନେ କିଏ ନିରୋଗ? ତାର ଉତ୍ତରରେ ବାଗ୍ଭଟ କହିଥିଲେ ଯେ ହିତଭୁକ୍, ମିତଭୁକ୍ ଏବଂ ଋତଭୁକ୍। ଅର୍ଥାତ୍ ହିତଭୁକ୍ କହିଲେ ଯିଏ ଶରୀର ପାଇଁ ହିତକାରୀ ଖାଦ୍ୟ ଗ୍ରହଣ କରେ, ମିତଭୁକ୍ ଅର୍ଥାତ୍ ଯିଏ ମିତାହାର କରେ, ମାନେ କମ୍ ଆହାର କରେ, ଏବଂ ଋତଭୁକ୍ ଅର୍ଥାତ୍ ଋତୁକାଳୀନ ଆହାର କରେ, ବା ଆଉ ଗୋଟିଏ ଅର୍ଥରେ କହିବାକୁ ଗଲେ ଉଚିତ ଉପାର୍ଜନ ଦ୍ୱାରା ଆହାର କରେ। ଏଇ ଲୋକ ନିଶ୍ଚୟ ନିରୋଗ ରହେ ବୋଲି ବାଗ୍ଭଟ ତାଙ୍କ ଉତ୍ତରରେ କହିଥିଲେ। ତେବେ ଆମେ ଏସବୁ କଥା ପ୍ରତି ଧ୍ୟାନ ଦେବା ଏବଂ ସବୁବେଳେ ନିରୋଗ ରହିବା ପାଇଁ ଚେଷ୍ଟା କରିବା। ଆଜି ଆପଣମାନଙ୍କର ଶୁଭକାମନା ସହିତ ରହୁଛି। ଜୟ ଜଗନ୍ନାଥ।